ଦେଖନ୍ତୁ, ଆମର ଏଇ କାଉନସିଲ ଗଠନ ହେଇକି 3 ବର୍ଷ ବିତିଗଲାଣି, ତଥାପି କୌଣସି ପରମାନେଣ୍ଟ ଏକ୍ଜିକ୍ୟୁଟିଭ ଅଫିସର ଆମେ ପାଇପାରିଲୁ ନାହିଁ। ଆମେ ବହୁତ ଆଶା ଆକାଂକ୍ଷାରେ ରହିଲୁ ଯେ ଆମେ ଗୋଟେ ଭଲ ଏକ୍ଜିକ୍ୟୁଟିଭ ଅଫିସର ପାଇବୁ ଆଉ କୋରାପୁଟ ମ୍ୟୁନିସିପାଲିଟିକୁ ବହୁତ ବଢିଆ ସେବା ଯୋଗାଇ ପାରିବୁ। କିନ୍ତୁ ସେ ଆଶା ଆମେ ଦେଖିଲୁ 3 ବର୍ଷ ଭିତରେ ହେଇପାରିଲାନି। ଆଉ 2 ବର୍ଷ ମାତ୍ର ରହିଲା ଆମ ପାଖରେ, ତ ଆଶାଟା ସାକାର ହେଇପାରୁନି। ତ ସେଇ ଆଶାକୁ ସାକାର କରିବା ପାଇଁ, ସଫଳ କରିବା ପାଇଁ ଆମେ ଆଜି ବାଧ୍ୟ ହେଇକି ତାଲା ପକେଇଛୁ ମ୍ୟୁନିସିପାଲିଟି।
ନମସ୍କାର। ମୁଁ ଆଜି ଦେଖିଲି ଆମର କାଉନସିଲର ବୃନ୍ଦ ଏଠି ଦାବି କରୁଛନ୍ତି, ଯେହେତୁ ଆମର ସ୍ଥାୟୀ ଆମର ଇଓ ନାହାନ୍ତି ଆଉ ଏଇ ନାହାନ୍ତି। ସେମାନେ ବାରମ୍ବାର ମାନେ 10 ଦିନ 15 ଦିନ ଭିତରେ ଜଣେ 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 ଚାର୍ଜ ଦିଆ ହଉଛି, କିନ୍ତୁ ସ୍ଥାୟୀ ଭାବରେ କେହି ବି ନିଯୁକ୍ତି ପାଇନାହାନ୍ତି ବା ଦିଆଯାଇ ନାହିଁ। ତାହା ସେମାନେ ଦାବି କରିକି ବସିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଚେୟାରମ୍ୟାନ ଥିଲେ ମଧ୍ୟ ଆମକୁ ନିହାତି ଭାବରେ ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ଦରକାର ପଡୁଛି। ସହରାଞ୍ଚଳର ଯୋଉ ଉନ୍ନତି ମାନର କାମ ହବ, ଯାହା ବି A to Z ଯାହା ବି କରାହବ, ନିଶ୍ଚିତ ଭାବରେ ଜଣେ ଏକ୍ଜିକ୍ୟୁଟିଭ ଅଫିସର ହିଁ ତାକୁ ଇମ୍ପ୍ଲିମେଣ୍ଟ କରିବେ ଏବଂ ରେଗୁଲାରାଇଜ କରିବେ। ସେଇ କାମରେ ଆଜି ବାଧାପ୍ରାପ୍ତ ହଉଛି, ଯୋଉଟା କି ସହରାଞ୍ଚଳର କିଛି ବି କାମ ହେଇପାରୁନାହିଁ। ତଦ୍ୱାରା କାଉନସିଲର ମାନେ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି, ତା ସାଥେ ସହରାଞ୍ଚଳର ସହରବାସୀ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି। ଯୋଉଥିପାଇଁ କି ଏଟା ନିହାତି ଭାବରେ ଗୋଟେ ଯୁକ୍ତିଯୁକ୍ତ ଦାବିଟା ରହିଛି, ଯେମିତି ଭାବରେ କି ସ୍ଥାୟୀ ଇଓ ଦିଆଯାଉ ଏବଂ ଇଓ ଦିଆଯାଉ ଏବଂ ଏଇ ଦିଆଯାଉ, ଯୋଉଥିରେ କି ସହରର ଉନ୍ନତି କାମ ହେଇପାରିବ ଏବଂ ଆଗକୁ ଯାହା ବି କାମ ଗୁଡାକ ଏବଂ ଯାହା ବି ଆସୁଛି ତାହାକୁ ରେଗୁଲାରାଇଜ କରାହବ, ଇମ୍ପ୍ଲିମେଣ୍ଟ କରାହବ।
ଦୀର୍ଘ 3 ବର୍ଷ ବିତିଗଲା ଭିତରେ ଆମର ଯେଉଁ କୋରାପୁଟ ମ୍ୟୁନିସିପାଲିଟିରେ ସ୍ଥାୟୀ ରହିପାରିନାହାନ୍ତି, କାରଣ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା ଆମ ଆକଳନ କରିବାକୁ ଗଲେ ଏମିତି ଯେଉଁ ଦାୟିତ୍ୱ ଆବଣ୍ଟନ କରିକିନା 9ରୁ 10 ଜଣଙ୍କ ପର୍ଯ୍ୟନ୍ତ ଇଓ ଚେଞ୍ଜ ହେଇସାରିଲେ। ତେଣୁକରି ଡେଭଲପମେଣ୍ଟ କିଛି ରହିଯାଉଛି। ତେଣୁକରି ଯେତେବେଳେ ଯେଉଁ ଆମର କାଉନସିଲର ମାନେ ୱାର୍ଡ଼କୁ ଯାଉଛନ୍ତି, ତାଙ୍କ ୱାର୍ଡ଼ରେ କ'ଣ ହେଇଛି କି ନ ହେଇଛି ବୋଲି ଲୋକ ତାଙ୍କୁ ପ୍ରଶ୍ନ କରୁଛନ୍ତି। ସେଥିପାଇଁ ସେମାନେ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆମର 10ରୁ 12 କୋଟି ଟଙ୍କାର ପ୍ରୋଜେକ୍ଟ ରେଡ଼ି ହେଇକିନା ଅଛି ବର୍ତ୍ତମାନ। ତା ସହିତ ଆହୁରି ଆଉ ଗୋଟେ ବର୍ଷର 19 କୋଟି ପଇସା ମଧ୍ୟ ଅନୁଦାନ ରାଜ୍ୟ ସରକାର ଆମକୁ ଅନୁମୋଦନ କରିଛନ୍ତି। କିଭଳି ଭାବରେ କାର୍ଯ୍ୟ ଶୀଘ୍ର ହେବ, ସେଥିପାଇଁ ସେମାନେ ତତ୍ପରତା ଅବଲମ୍ବନ କରିକିନା ଆଜି ଏଠାରେ ମ୍ୟୁନିସିପାଲିଟି ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କ'ଣ ପ୍ରତିଶ୍ରୁତି କଲେ ସେମାନେ ତାଲା ଖୋଲି?
ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଉଛୁ ଯେ ଗଭର୍ଣ୍ଣମେଣ୍ଟ ଲେଭେଲରେ ତାହା ସ୍ଥଗିତ ହେଇକିନା ଅଛି। ଖୁବ୍ ଶୀଘ୍ର ତାହାର ଯେଉଁ ଲିଷ୍ଟ ବାହାରିବ, ଯେଉଁଥିରେ କି ଆମର କୋରାପୁଟ ଲିଷ୍ଟ ମଧ୍ୟ ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। ଶୀଘ୍ର ତାହେଲେ ସ୍ଥାୟୀ ଇଏ ନିଯୁକ୍ତି ହେବ ବୋଲି ଆମର ଆଶା ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।